ରହିଛି। ବାହାର କରିଦେଲେ, ରାତି 12ଟାରେ ବାହାର କରିଦେଲେ। ଫେର ତା ଘରୁ ଧକ୍କା ଦେଇକି ବାହାର କରିଦେଲେ। ସେ କୋଠା ଘରୁ, କୋଠା ଘରୁ ବାହାର କରିଦେଲେ।
ବାପୁରେ, ତମେମାନେ ଏତେ ନିଷ୍ଠୁର କେମିତି ହେଇପାରିଲ? ସ୍ତ୍ରୀ ପ୍ରେମରେ ଏତେ ଅନ୍ଧ ହେଇଗଲ ଯେ ବାପା ମା ଦିଟା ତମ ପାଇଁ ମୂଲ୍ୟହୀନ ହେଇଗଲେ। ଲକ୍ଷେ ଶିବ ପୂଜି ପରା ତମମାନଙ୍କୁ ଜନ୍ମ ଦେଇଥିଲେ। ଗୋଟେ ନୁହେଁ ରେ, ଚାରି ଚାରିଟା ପୁଅର ମୁଁ ମା ହେଇଥିଲି। ଜାଣିଛ, ଯୋଉଦିନ ମତେ ଏ ତମମାନଙ୍କର ମା ହବାର ସୌଭାଗ୍ୟ ମିଳିଥିଲା ନା, ସେଦିନ ଖୁସିରେ ମୋ ପାଦ ତଳେ ଲାଗିନଥିଲା। ଭାବିଥିଲି ଦୁନିଆର ସବୁ ହସ ଖୁସି ମତେ ମିଳିଗଲା। ଆଉ ତମମାନଙ୍କୁ ନେଇ ମୁଁ କେତେ କ'ଣ ସ୍ୱପ୍ନ ଦେଖିଦେଇଥିଲି। ତମମାନଙ୍କୁ ଏ ଦୁନିଆ ଦାଣ୍ଡରେ ମଣିଷ ପରି ମଣିଷ କରି ଗଢ଼ି ତୋଳିବା ପାଇଁ ଆମେ ବାପା ମା ଦିଟା ରକ୍ତକୁ ପାଣି କରିଦେଇଥିଲୁ ରେ। ତମମାନଙ୍କର ପାଠପଢ଼ା ପାଇଁ, ଭବିଷ୍ୟତ ଗଢ଼ିବା ପାଇଁ ତମମାନଙ୍କର ବାପା ଅକ୍ଳାନ୍ତ ପରିଶ୍ରମ କରି ନିଜ ପେଟକୁ ନ ଖାଇ ତମକୁ ମଣିଷ କରିଛନ୍ତି। ପୁଅମାନଙ୍କର କୋଉଥିରେ ଯେମିତି ଅଭାବ ଅସୁବିଧା ନ ହବ, ସେଥିପାଇଁ ନିଜେ ଚିରାଫଟା ଲୁଗା ପିନ୍ଧି ତମମାନଙ୍କୁ ନୂଆ ନୂଆ ପୋଷାକ ପିନ୍ଧିବାକୁ ଦେଇଛନ୍ତି। ନିଜେ ଲୁଣ ପଖାଳ ଖାଇ ତମମାନଙ୍କୁ ସୁଆଦିଆ ଖାଇବା ଆଣି ଦେଇଛନ୍ତି। କେବେ ଅନୁଭବ କରିଛ ତମ ବାପାଙ୍କର ସେଇ କଷ୍ଟକୁ? ମୁଣ୍ଡ ଝାଳ ତୁଣ୍ଡରେ ମାରି ତମକୁ ମଣିଷ କରିଛନ୍ତି, ସେ ଏ ସମାଜରେ ପ୍ରତିଷ୍ଠିତ କରିଛନ୍ତି। ଆଜି ମୁଣ୍ଡକୁ ହାତ ପାଇଗଲା ବୋଲି ତମ ପାଇଁ ଏ ବାପା ମା ଦିଟା ଅଲୋଡ଼ା ହେଇଗଲେ ନା ରେ? ସବୁ ସମ୍ପର୍କ ତମ ପାଇଁ ଆଜି ତୁଚ୍ଛ ହେଇଗଲା। ଏ ବାପା ମା ଦିଟାଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ତମ ପାଇଁ ଅଲୋଡ଼ା ହେଇଗଲା ନା? ବାহ ବାରେ ପୁଅମାନେ, ତମମାନଙ୍କୁ ଯିଏ ତାଙ୍କ ଦେହର ଲହୁ ଲୁହ ନିଗାଡ଼ି ମଣିଷ କରିଥିଲେ, ଶେଷରେ ସେଇମାନେ ତମ ପାଇଁ ଆଜି ଅଦରକାଲି ପାଲଟିଗଲେ। ଯୋଉ ବାପା ଏକା ସାଙ୍ଗରେ ଚାରି ଚାରିଟା ପୁଅକୁ ପୋଷୁଥିଲେ, ନିଜେ ନ ଖାଇ ତମମାନଙ୍କୁ ଖାଇବାକୁ ଦଉଥିଲେ, ନିଜେ ଚିରାଫଟା ପିନ୍ଧି ତମମାନଙ୍କୁ ପିନ୍ଧିବାକୁ ଦଉଥିଲେ, ଶେଷରେ ସେଇ ଚାରି ପୁଅ ମିଶି ଏ ବାପା ମା ଦିଟାକୁ ଖାଇବାକୁ ଦେଇପାରିଲନି, ଲାଜ ଲୁଚେଇବା ପାଇଁ ଲୁଗା ଖଣ୍ଡେ ପିନ୍ଧିବାକୁ ବି ଦେଇପାରିଲନି, ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ଦେଇପାରିଲନି। ଯୋଉ ବାପା ମା ପୁଅ ବୋହୂମାନେ କେମିତି ଭଲରେ ରହିବେ ବୋଲି ଶଙ୍ଖ ମଲମଲ ଘର ତିଆରି କରିଥିଲେ, ସେହି ପୁଅ ବୋହୂ ଆଜି ସେହି ଘରୁ ଏ ବାପା ମା ଦିଟାଙ୍କୁ ତଡ଼ିଦେଲେ ଆଜ୍ଞା। ବାପା ମା ରହିଲେ କାଳେ ସେ ସୁନ୍ଦର ଘରଟା ଅପରିଷ୍କାର ହୋଇଯିବ, ସେଥିପାଇଁ ତାଙ୍କ ପାଇଁ ତାଙ୍କର ପ୍ରକୃତ ସ୍ଥାନ ହେଉଛି ଗୁହାଳ ଘରକୁ ସେ ପଠେଇ ଦେଲେ। ଛି ରେ ପୁଅ ଛି, ତମମାନଙ୍କୁ ମୋ ପୁଅ କହିବାକୁ ମତେ ଲାଜ ଲାଗୁଛି। ତମ ଭଳିଆ କୁଳଙ୍ଗାର ପୁଅକୁ ଜନ୍ମ ଦେବା ଅପେକ୍ଷା ମୁଁ ଅପ୍ରତିକର ହୋଇଥିଲେ ବହୁତ ଭଲ ହେଇଥାନ୍ତା। ଅପ୍ରତିକ ହୋଇ ବରଂ ସେ ଘରେ ପଡ଼ି ମୁଁ ପଡ଼ିଯାଇଥାନ୍ତି, କିନ୍ତୁ ତମ ଭଳି ମାଇପ ବୋଲା ପୁଅଙ୍କୁ ଜନ୍ମ ଦେଇ ଆମ ଜୀବନରେ ଆମେ ସବୁଠାରୁ ବଡ଼ ଭୁଲ କରିଦେଇଛୁ। ଆଜି କାନ୍ଦୁ କାନ୍ଦୁ ଆମର ଦିନ ସରୁନି। ଏ ଏମିତି ଏକ ଅଜାଗା ଘା ଯେ ନା କାହାକୁ ଦେଖେଇ ହେଉଛି ନା ସହି ହେଉଛି, ଖାଲି ଯନ୍ତ୍ରଣାରେ ଛଟପଟ ହୋଇ ମରିବା ସାର। ତମ ଭଳି ପୁଅକୁ ମୁଁ ଜନ୍ମ କରି ମୋ ଜୀବନରେ ମୁଁ ବହୁତ ବଡ଼ ପାପ କରିଦେଇଛି, ଯୋଉ ପାପର ପ୍ରାୟଶ୍ଚିତ ଆମେ ଆଜି କରୁଛୁ ରେ। ହେଲେ ତମମାନଙ୍କର ଏପରି କୁକର୍ମ ପାଇଁ ଆମେ ତମକୁ ଅଭିଶାପ ଦଉନୁ ରେ। ଶେଷରେ ଖାଲି ଏତିକି କହୁଛୁ, ଆଗକୁ ତମ ଦିନ ବି ଆସୁଛି। ତମେ ବି ପିଲା ଛୁଆଙ୍କୁ ଜନ୍ମ ଦେଇଛ, ତମେ ବି ବାପା ମା ହେଇଛ। ତମେମାନେ ଆଜି ଯେମିତି ତମ ସ୍ତ୍ରୀ ବାପା ମାଙ୍କୁ ମାଡ଼ ମାରି ଘରୁ ତଡ଼ି ଦଉଛି ନା, ତମେ ଯେମିତି ଦର୍ଶକ ସାଜି ଦେଖୁଛ, ଭଗବାନ ନ କରନ୍ତୁ ଭବିଷ୍ୟତରେ ତମ ସହ ବି ଏମିତି କିଛି ହଉ। ବାପା ମା ହୋଇ ପିଲାମାନଙ୍କର ଆମେ କେବେ ବି ଅମଙ୍ଗଳ ଚାହିଁବୁନି, ହେଲେ ଅନ୍ତରରେ ଲୁଚି ରହିଥିବା କୋହକୁ ଲୁଚାଇ ରଖିପାରୁନୁ ରେ। ଆପେ ଆପେ ହୃଦୟରୁ ସେ ଲୁଚି ରହୁଥିବା କୋହ ଗୁଡ଼ାକ ବାହାରି ଆସୁଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ତମେମାନେ ସବୁବେଳେ କୁଶଳ ହୁଅ, ମଙ୍ଗଳରେ ରୁହ।
ରହିଛି। ବାହାର କରିଦେଲେ, ରାତି 12ଟାରେ ବାହାର କରିଦେଲେ। ଫେର ତା ଘରୁ ଧକ୍କା ଦେଇକି ବାହାର କରିଦେଲେ। ସେ କୋଠା ଘରୁ, କୋଠା ଘରୁ ବାହାର କରିଦେଲେ। ବଡ଼ ପୁଅ ଟିକେ ଦେଖାଶୁଣା କରୁଛି, ବଡ଼ ବୋହୂ ଟିକେ ଦେଖାଶୁଣା କରୁଛି, ସେଥିପାଇଁ ଜୀବନ ଧରିକି ରହିଛି। ସେ ତ ବାହାର କରିଦେଲେ, ଆଉ ସେଠି ତ ଘରୁ ବାହାର କରିଦେଇକି ବାଡ଼େଇବାକୁ ତିନି ବୋହୁ ଆଙ୍କେ ଦୌଡ଼ିଆ ଆଇଲେ କାଡ଼ି ବିଭୀଷଣ ଭଳିଆ। ଆଉ ବବିତା ମହାରଣା, ବର୍ଷା ମହାରଣା, ମମତା ମହାରଣା ଏକାଠି।
ତିନୋଟି ହେଉଛି।
ପୁଅ ରହିଲେ ପା ଘରେ ଭିତରେ, ଇଏ ପା ପଳେଇଲେ। ସିଏ ରହିଛନ୍ତି, ସେ ତଳକୁ ତାଙ୍କ ଜାଗା ଦେଇଛି ରହିଛନ୍ତି, ମୁଁ ରାସ୍ତା କରକୁ ରହିଛି। ସେଠୁ ପଳେଇଆଇଲେ, ସେଠୁ ସେ ଘର ପାଖରୁ ଏ ଗାଡ଼ି ସେ ପାଖରୁ ଏପର୍ଯ୍ୟନ୍ତ ଦୌଡ଼ି ଚାଲି ଆଇଲେ ବାଟେ। ମୁଁ ପାଟି କଲି, କ'ଣ କୁକୁର ନା ମାଙ୍କଡ଼ ଦେଖୁଛୁ ଯେ ଦୌଡ଼ିକି ଆସୁଛ ବାଡ଼େଇବା ପାଇଁ? ମୁଁ ତ ପ୍ରେସର ଲୋକ, ଜୋର କରିପା।
ହଁ ଦର୍ଶକ ବନ୍ଧୁ, ଏମିତି କିଛି କଥା କହି ବାହୁନି ବାହୁନି କାନ୍ଦୁଛି ଏ ବୁଢ଼ୀ ମାଟିଏ। ଆଖିରୁ ବୋହି ଯାଉଛି ତାର ଲୁହ ଆଜ୍ଞା। ସାଙ୍ଗରେ ସ୍ୱାମୀକୁ ଧରି ଆଶ୍ରୟ ପାଇଁ ବୃଦ୍ଧ କାଳରେ ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଉଛନ୍ତି। ହଁ ଆଜ୍ଞା, ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବା ପାଇଁ ମିଳିଛି ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ। ଏବେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି ସ୍ତ୍ରୀ ବିଳାସିନୀ ମହାରଣା ଏବଂ ତାଙ୍କ ସ୍ୱାମୀ ମନ୍ମଥ ମହାରଣା। ତାଙ୍କର ଚାରୋଟି ପୁଅ ଆଉ ଦୁଇଟି ଝିଅ ଅଛନ୍ତି। ସୂଚନା ଅନୁସାରେ ବୋହୂମାନେ ଶାଶୁ ଶ୍ୱଶୁରଙ୍କୁ ଘରୁ ତଡ଼ିଦେବାରୁ ବୃଦ୍ଧ ଦମ୍ପତି ଏବେ ବେସାହାରା ହୋଇ ଏଣେ ତେଣେ ଘୁରି ବୁଲୁଛନ୍ତି। ବୋହୂମାନେ ଘରୁ ତଡ଼ି ଦେଉଥିବା ବେଳେ ପୁଅମାନେ ସବୁ ଦେଖି ସେ ସବୁ ଚୁପଚାପ ରହୁଛନ୍ତି। ଏଥିସହିତ ବଡ଼ ପୁଅ ବୋହୂ ବାପା ମାଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟା କରୁଥିବା ବେଳେ ସେମାନଙ୍କ ସହିତ ମଧ୍ୟ ଅନ୍ୟ ତିନି ଜଣ ବୋହୂ ଦୁର୍ବ୍ୟବହାର କରୁଛନ୍ତି। 8 ଦିନ ହେଇଗଲାଣି, ବୃଦ୍ଧ ଦମ୍ପତିଙ୍କ ପେଟକୁ ଗଣ୍ଡେ ଦାନା ବି ଯାଇନି। କାନ୍ଦି କାନ୍ଦି ଆଖି ଫୁଲିଗଲାଣି ଆଜ୍ଞା। ଆଉ ଖିଆପିଆ ମଧ୍ୟ ହୋଇନାହିଁ, ହାତ ଗୋଡ଼ ଥରିଲାଣି। ଏଇଠୁ ଏତିକି ବାଟ ଯିବା ପାଇଁ ସେମାନଙ୍କ ଦେହରେ ଶକ୍ତି ନାହିଁ। କଥା ପଦେ ବି କହିବା ପାଇଁ ଦେହରେ ବଳ ନାହିଁ। ହେଲେ ସେଇଥିରେ ପୁଅ ବୋହୂଙ୍କର ଅତ୍ୟାଚାର ସହି ନପାରି ପାଦରେ ଛିଣ୍ଡା ଚପଲ ଆଉ ହାତରେ ପାଣି ବୋଟଲ ଆଉ ଗାମୁଛାଟିଏ ଧରି ସୁଦୂର ଯାଜପୁରରୁ ଦୌଡ଼ି ଆସିଛନ୍ତି ଭୁବନେଶ୍ୱରକୁ। ନ୍ୟାୟ ପାଇବା ଆଶାରେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା ଏ ବୃଦ୍ଧ ଦମ୍ପତିକୁ କେବେ ଆଉ କି ପ୍ରକାରର ନ୍ୟାୟ ମିଳୁଛି। ତେବେ ଦର୍ଶକ ବନ୍ଧୁ, ବାପା ଆଉ ମା ଏଇ ଦୁଇଟି ଶବ୍ଦ ଆମ ପାଇଁ ଯେତିକି ମୂଲ୍ୟବାନ, ସେତିକି ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ବାପା ମା ପରା ଚଳନ୍ତି ଠାକୁର ବୋଲି କୁହାଯାଏ। ଯଦି ବାପା ମାଙ୍କୁ ମାଡ଼ ମାରି ଗୁହାଳ ଘରେ ତାଙ୍କୁ ରଖିବା ପାଇଁ ଦେବ, ତାହେଲେ ଆପଣମାନେ ଯେତେ ମନ୍ଦିରରେ ଦେବତାମାନଙ୍କର ଦର୍ଶନ କରନ୍ତୁ ଆଜ୍ଞା, ଯେତେ ଦାନ କରନ୍ତୁ, ଯେତେ ଧର୍ମ କରନ୍ତୁ, ସେସବୁରେ କୌଣସି ପୁଣ୍ୟ ଲାଭ ମିଳିବନି ଆଜ୍ଞା। ଗୁହାଳ ଘରେ ପଡ଼ି ରହିଥିବା ସେ ରକ୍ତ ମାଂସରେ ଗଢ଼ା ସେଇ ବାପା ମା ହେଉଛନ୍ତି ଆମ ପାଇଁ ପ୍ରକୃତ ଭଗବାନ। ସେଇମାନଙ୍କୁ ପୂଜା କଲେ ଭଗବାନ ସନ୍ତୁଷ୍ଟ ହେବେ। ଶେଷରେ ସ୍ତ୍ରୀ କଥାରେ ପଡ଼ି ବାପା ମାଙ୍କୁ କେବେ ହତାଦର କରନ୍ତୁ ନାହିଁ। ସମୟ ଆସିବ, ସେହି ସ୍ତ୍ରୀ ଆପଣଙ୍କ ହାତ ଛାଡ଼ି ଚାଲିଯିବ, ହେଲେ ବାପା ମା ଜୀବନର ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ସେ କେବେ ହେଲେ ଆପଣଙ୍କର ହାତ ଛାଡ଼ିବେନି। ସେହି ହେଉଛନ୍ତି ଆମର ପ୍ରକୃତ ଦେବତା ଆଜ୍ଞା। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.